ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବହୁତ ଭଲରେ ଅଛେ। ତ ଚାଲୁନ୍ ଫେର୍ ଏଇଟା ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏଇ ଭିଡ଼ିଓଟା ନା ମୁଇଁ ଏତେ ଥର ଅପଲୋଡ଼ କରି ସାରିଲିନ, ବାକି ୟୁଟ୍ୟୁବ୍ ତରଫରୁ ରିମୁଭ୍ ହେଇଛି, କାହିଁକି କି ମାନେ ଛୁଆମାନଙ୍କୁ ବେଶୀ ଟିକେ ଦେଖେଇଦେବ ନା, ତ ୟୁଟ୍ୟୁବ୍ ରିମୁଭ୍ ବି କରିଦେସି ଭିଡ଼ିଓମାନଙ୍କୁ। ବହୁତ ଥର ମୁଇଁ ଦେଇଥିଲି, ବାକି ରିମୁଭ୍ କରିଦେଇଛି। ଏଇଟା ଫେନ୍ ଥରେ ଆଡ଼୍ କରିଛେ, କେନ୍ତା ଭାଇ କିଆନି। ଆଉ ସେଟା ମୋର୍ ବାପା ଗୁନ୍ଥୁଥିଲେ ମାଲ୍, ମାନେ ଗଞ୍ଜା ଫୁଲ୍, ଯେନ୍ଟାକି ଗେଣ୍ଡୁ ଫୁଲ୍ ନାଇଁ କହେସନ୍, ସେଟା ଆଣିଥିଲେ ଖେତୁ। ବୋଇଲେ ଦୀପାବଳିର ଭିଡ଼ିଓ ଏଇଟା, ଦୀପାବଳି ଦିନ ସକାଳର ଭିଡ଼ିଓ। ସେଟା ମୋର୍ ବାପା ମାଲ୍ ଗୁନ୍ଥୁଥିଲେ ବାଟେ ଉଲାବାର୍କେ। ଆଉ ଏଇଟା ଦୀପାବଳିର ଲାଗି ମୋର୍ ଭାଇ କାଣା କାଣା କିଣି ଆଣିଥିଲା, ମାନେ ଫଟକା ଫୁଟକି କାଣା କାଣା ଅଛି, କାଣା କାଣା ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ହେଟା ମୋର୍ ବାପା ଘରେ ଫୁଲମାଲ ଗୁନ୍ଥୁଥିଲେ, ଆଉ ନିନିକେ ତାର୍ ମଉସୀ ଗୁଟେ, ତାର୍ ମଉସୀର ସାଙ୍ଗ ଦୁଇଟା ଦୁଲଉଥିଲେ। ସେଟା ସେ ଦୁଲିରେ ଦୁଲୁଥିଲା ବେଲେ ଆସିଲେ। କିନ୍ତୁ ଛୁଆମାନେ ଏମିତି ବି ଛୁଆ ଥିଲେ ସବୁବେଲେ ଆସୁଥିସନ୍ ଛୁଆମାନେ ଆମର୍ ଘରକେ, ମାନେ ଆମେ ଗଲା ଦିନ କୁହନ୍ତୁ ନିନିର ଲାଗି ଛୁଆମାନେ ଆସନ୍। ଆଉ ମୋର୍ ମା ସିଆଡ଼େ ଚାଉଳ ବାଛୁଥିଲା, ତ ମୁଁ ସେଟା ଭିଡ଼ିଓ ଟିକେ କରିଦେଲି। ତାପରେ ଏଇଟା ଗାଧି ବଡ଼ି କରି ଆସିଥିଲେ। ଆଉ ମୋର୍ ଭାଇ ଏଇଟା ଆଣିଥିଲା କାଣା କାଣା ଦୀପାବଳିର ଲାଗି, ମାନେ ମୋର୍ ମା ପଠେଇଥିଲା କୁହନ୍ତୁ ଦୀପାବଳିର ଲାଗି କାଣା ଆନବୁ ଯା ବୋଲିକରି। ତ ଏଇଟା ଅଛି ରଙ୍ଗୋଲି, ଯେନ୍ଟା କର୍ମା କି କାଣା ଯେ ମୁଇଁ କହି ନା ପାରେ, କାହିଁକି ରଙ୍ଗୋଲି କରି ହେବା ବୋଇଲେ କର୍ମି, କାହିଁକି ନିନିର ଲାଗି ଟିକେ ହେଇପାରବା କି ନାଇଁ ବୋଲେ ମତେ ଟିକେ ଡାଉଟ୍ ଲାଗୁଛି, ବଟ୍ ଟ୍ରାଏ କର୍ମି, ହେବା ବୋଲେ କରିଦେମି ରଙ୍ଗୋଲିଟେ। କାହିଁକି କି ମୋର୍ ମା ଘରକୁ ଦୁଇଟା ଜାଗାନୁ ଦୀପ ଲଗାବାର ଥିଲା, କାହିଁକି କାର୍ତ୍ତିକ ମାସ ଚାଲୁଛି ବୋଇଲେ ମୋର୍ ମା ଘରେ ତ ଫିଲହାଲ କାର୍ତ୍ତିକ ମାସ ଯେହେତୁ ଚାଲୁଛି, କାର୍ତ୍ତିକ ଗାଧଉଛନ୍ ବୋଲେ ମନ୍ଦିରକେ ପୂଜା କରି ଯାଏସନ୍ ନା, ମାନେ ଆମର୍ କେନାଲର ମନ୍ଦିର ଯେନ୍ ଆଗକୁ ତ ଦେଖେଇଛେ ମୁଇଁ ଆପଣମାନଙ୍କୁ, ଶିବ ମନ୍ଦିର ଯେନ୍ଟା ଅଛି, ବୋଲେ ସେନୁ ଫେନ୍ ଦୀପ ଲଗେଇ ଯିବାର ଅଛି ମୋର୍ ମାକେ। ଆଉ ଘରେ ଫେନ୍ ମୋର୍ ମା ପୂଜା କରବା, ନିନିକେ ଧରବା କି ତାର୍ ମାମୁଁ ତ ଫଟକା ଫୁଟେଇ ବସବା, ମୋର୍ ବାପା ଗାୟତ୍ରୀ ମନ୍ଦିର ଦୀପାବଳି କରବି ବୋଲେ ସେଥିରୁ ଯଦି ଟାଇମ୍ ମିଲବା ବେଲେ ମୁଇଁ ରଙ୍ଗୋଲି କରମି, ତ ନାଇଁ ହେଲେ ନାଇଁ କରେ। ଆଉ ଏଇଟା କେଁ କେଁ ଫୁଲଝଡ଼ି, କେଁ କେଁ ଫଟକା ମାନେ ଆଣିଥିଲା। ଆଉ ଯେହେତୁ ଏଇଟା 31 ତାରିଖ ଥିଲା ନା, ନିନିର ମାନେ 6 ମନ୍ଥର ଫଟୋସୁଟ୍ ବି ମୋତେ କରବାର୍ ଥିଲା, ତ ସେଥିର ଲାଗି କେଁ କେଁ ଫଟକା ଆଣିଛି ଦେଖ୍ସି, ସେଟା ରଖିକରି ଏକା ମାନେ ଫଟୋସୁଟ୍ଟେ କର୍ମି ବୋଲି ଭାବିଲି, ଯେହେତୁ ଦୀପାବଳି ଅଛି କହୁନ୍ ତ। ଇଏ ଥିଲା, ବେଶୀ ତ ନାଇଁ ଆନି, କମ୍ ଆଣିଛି, କାହିଁକି ନିନିର ନାଁରେ ଆଣିଛି, ବାକି ନିନି ଥୋଡ଼ି ନା ଫୁଟାବା କେଁ ସେଟା ଫୁଲଝଡ଼ି ଯୁଡ଼ି ନିନିରଟା, ସେ ତ ଛୋଟ ଅଛି ତାଲି, ବାକି ଲୋଗି କରିକି ସେଟାକେ ଦେଖାବାର ଅଛି। ଆଉ ଏଇଟା ଗ୍ରୀନ୍ କଲର୍ର ଗୋଟେ ଫୁଲଝଡ଼ି ଥିଲା ଆଉ ରେଡ଼୍ କଲର୍ର ବକ୍ସ, ଦୁଇ ଦୁଇଟା ବକ୍ସ ଥିଲା କୁହନ୍ ତ। ଆଉ ବି କାଇଁ କାଇଁ ଫଟକା ମାନେ ଆଣିଛି, ମିର୍ଚା ଫଟକା କି କାଣା କହେସନ୍ ଯେ ସେଟା ବି ଜୁଗରାଲି ନା ବୋଲେ ମାନେ ଯେହେତୁ ଜରିରୁ କାଢ଼ି ଦେଇଦେନି, ମାନେ ଜରିରେ ଭର୍ତ୍ତି କଲାବେଳେ ଆପଣମାନଙ୍କୁ ଟିକେ ଏଇଟା ଦେଖେଇ ଦଉଛେ। ତ ଇଏ ଦେଖ, ଆଉ ଆଗକୁ ତ ପ୍ଲେନ୍ କଲର୍ ଆସେ ନା, ଗୋଟେ ଗୋଲ୍ଡେନ୍ ଟାଇପ୍ର ଯେନ୍ ହୁଏ ପ୍ଲେନ୍ଟା ଆସେ। ବାକି ମୁଇଁ ତାକେ କହିଥିଲି କହୁନ୍ ତ, ମାନେ ଫୋନ୍ କଲି ଆର୍ କହିଲି କି ପ୍ଲେନ୍ଟା ନାଇଁ ଆନବୁ, ଯେହେତୁ ଫୁଲଝଡ଼ି ଆନବୁ ବୋଇଲେ ଫୁଲଝଡ଼ି ନା ଚିଡ଼ଚିଡ଼ି କରସନ୍ ଯେ କାଣା ଆପଣମାନେ କହୁଥିବେ କି ଜାନି। ମୁଇଁ କହିଲି କଲର୍ ବାଲା ଟିକେ ଆନବୁ, ରେଡ଼୍ ଆଇଦର ଗ୍ରୀନ୍ ଯେନ୍ଟା ହେଲେ ଆନବୁ କହିଥିଲି, ବାକି ଧରିକରି ପଲେଇ ଆସିଥିଲା ଦୁଇଟା। ଆଉ ଏଇଟା ସ୍ମଲ୍ ସାଇଜ୍ର କୁପି ହେଇଥିଲା, ମାନେ ନିନି ଦେଖବା ବୋଲି ଟିକେ କହୁନ୍ ତ, ଛୋଟ ଛୁଆ ନା, ବେଶୀ ବଡ଼ କୁପି ବି ନା ଆନି। ଆଉ ସେ ବଡ଼ ହେଲା ନା, ଏତେ ଫୁଟକା ପସା ମାନେ ସରି ଫୁଟକା ଫଟାବାର୍ କି ପସନ୍ଦ ନାଇଁ କରେ। ଫିର୍ ବି ଗୋଟେ ଗୋଟେ ଚଲସି, ଦୀପାବଳି ଯେହେତୁ ଟିକେ ଫଟକା ଫୁଟକି ନାଇଁ ହେଲେ ଚଲବା କେଁ। ଆଉ ଏଥିଟା ଥିଲା କାଣା କାଣା କହୁନ୍ ତ। ଆଉ ଇଟା ଦେଖିକିନା ନା ମତେ ମାନେ ଗଲା ଥର ଦୀପାବଳିକେ ସୋର୍ ଲାଗୁଥିଲା। ଆଉ ଇ ଫଟକା ଦେଖ, ଇ ଫଟକା ନା ମତେ ବହୁତ ଡର ଲାଗ୍ସି, ମାନେ ଟିକେ ବେଶୀ ଟିକେ ଆବାଜ କର୍ସି ବାଗିର୍ ଲାଗ୍ସି ନା ଏ ଫଟକା। ଆଉ ଗଲାଥର ଦୀପାବଳି ବେଲେ କାଣା ଥିଲା ତ, ଗଲାଥର ଦୀପାବଳିରେ ଆମେ ଥିଲୁ ନାକଟି ଦେଉଲରେ, ଆଉ ଏଥର ଦୀପାବଳିରେ ଅଛୁ ମାମୁଁ ଘରେ, ମାନେ ନିନିର ମାମୁଁ ଘରେ ଅଛୁ। ଆଉ ଏଇଟା ଚକ୍ରିଆ କହୁନ୍ ତ। ଆଉ ଗଲାଥର ଦୀପାବଳିରେ ଆମର୍ ସାର୍ ତ ଯେତେଟା ଫଟକା ଆଣିଥିଲେ ନାଇଁ କହ, ମାନେ କେନ୍ସିଟା ନାଇଁ ଫୁଟଲା, ଏକ୍ସପାୟରି ଗଲାଟା ବାଗିର୍ ମତେ ଲାଗୁଥିଲା। ହଁ, ଆଉ ଏଇଟା ଏ ଫଟକା ହଉଛି କାଣା କହେସନ୍, କାଣା ଗୋଟେ ଲେଖା ହେଇଥିଲା, ମୋର୍ ମନେ ନାଇଁ ପଡ଼ବାର୍। କେନ୍ ଯେ ଭିଡ଼ିଓ ମୁଇଁ ଯେତେ ଦିନ ବନାଲି ନା ବହୁତ ମାନେ ଦୀପାବଳିର ନେକ୍ସଟ ଡେ ଛାଡ଼ିକି ତା ନେକ୍ସଟ ଡେ ଦିନ ବି ଅପଲୋଡ଼ କଲି ଯେ ନାଇଁ ହେଲା। ବାକି ଏଇଟା ଟିକେ ତଲେ ଟିକେ ମାନେ ଜୋରସେ ବାଡ଼େଇ ଦବ ବୋଇଲେ ନା ଫଟ କରସି ଯେନ୍ତା ସେଇଟା। ଆଉ ଗଲାଥର ଦୀପାବଳିର କଥା ବୋଇଲେ କାଣା କହେମି, ଆମର୍ ସାର୍ ଯେମିତି ଆଣିଥିଲେ କେନ୍ସିଟା ନାଇଁ ଫୁଟି କହିଲେ ନା, ସେ ଫଟକା ତ କେନ୍ସିଟା ନାଇଁ ଫୁଟଲା, ସବୁ ଫିସ୍ ଫିସ୍ କରିଦେଲା କରିଦେଲା। ତାର୍ ସାଙ୍ଗେ ନା ସ୍କାଇଲାଇଟ୍ ଅନା ହେଇଥିଲା, ଗୋଟେ ତ ନାଇଁ, ଯୁଡ଼େ ଏଖା ଅନା ହେଇଥିଲା ସ୍କାଇଲାଇଟ୍, ସେଟା ବି ନାଇଁ ଉଡ଼ଲା।
ବହୁତ କେୟାରଫୁଲି ବି ସେଟା ଖୋଲିଥିଲୁ। ବାଇଚାନ୍ସ କେନୁ ମାନେ କଣା କୁଣି ହେଇଯାଇଛି କେଁ ବୋଲେ ନାଇଁ ଉଡ଼ଲା କେଁ ବୋଲି ଭାବିଲୁ, ବାକି ନା ସେଟା ବିଲକୁଲ ନାଇଁ ଉଡ଼ଲା, କେଁ ହେଲା ଯେ। ଆଉ ଏଥର ତ ଆମର୍ ସାର୍ ଏକଲା ଅଛନ୍, କାଣା କାଣା ଫୋଡ଼ୁଥିବେ କିଆନି, ବାକି ଛୁଆମାନେ ଅଛନ୍ ନା ଆମର୍ କଲୋନୀନୁ, ସେମାନଙ୍କ ସାଙ୍ଗେ ଫୋଡ଼ୁଥିବେ ବୋଲେ କହି ନାଇଁ ପାରେ। ଆଉ ଦୀପ ଧୂପା ତ ହେନ୍ତି ଦେଇଥିବ ଘରେ କହିଥିନି, କେନ୍ତା କରିଥିବେ ସେଟା ତ ମୁଇଁ କହି ନାଇଁ ପାରେ। ଆଉ ଏଇଟା ଥିଲା ଆମର୍ ଦୀପାବଳିର ଫଟାକା, ମାନେ ଏତେ ହିଁ ଥିଲା, ବେଶୀ ତ ନାଇଁ, କମ୍ ଥିଲା ଆକ୍ଚୁଆଲି କହୁନ୍ ତ। ଆଉ ମୁଇଁ ବାଲ୍ ଧୋଇଥିଲି ଆଉ ଲେଟ୍କେ ମୁଇଁ ଗାଧେଇଥିଲି ବି ଟିକେ କହୁନ୍ ତ। ବେଲେ ମୁଡ଼୍ ସଫା କଲେ ଯେତେ ଜଲ୍ଦି ବାଲ୍ ଶୁଖ୍ସି ନା, ବାଲ୍ ଖାଲି ଭିଜେଇ ଦେବା ବୋଲେ ନାଇଁ ଶୁଖେ। ଆଉ ମୋର୍ ବାଲ୍ ତ ଏତେ ଲମ୍ବା ହେଇଗଲାନ, ଚୁଟି ଦେଖିପାରୁଥିବେ ବହୁତ ଲମ୍ବା ହେଇଛି, ମୋଟା ଅଛି, ଲମ୍ବା ହେଇଛି। ବାକି ଲମ୍ବା ହେଇଗଲା ତଳ ସାଇଡ଼୍ ଟିକେ ଫେନ୍ ସାଇଜ୍ ହିସାବେ ନାଇଁନ। ଭାବୁଛେଁ କି ହେୟାର୍ କଟ୍ ଟିକେ କର୍ମି ବୋଲିକରି, ବାକି କାଣା ନା ହେୟାର୍ କଟ୍ କରବାକେ ଟିକେ ଲୋଭ ଲାଗୁଛେ। ଆଫ୍ଟର ବହୁତ ଲଙ୍ଗ୍ ଟାଇମ୍ ବାଦ ମୋର୍ ହେୟାର୍ ବଢ଼ିଛେ ବାଗିର୍ ଲାଗୁଛେ। ଆଉ ଗ୍ରୋଥ୍ ବି ବହୁତ ବଢ଼ିଆ ଅଛି, ନାଇଁ ପତଲା ପତଲି ତ ମୋର୍ ହେୟାର୍ ନାଇଁନ, ମୋଟା ଅଛି। ତ ଦେଖିମି ହେବା ବେଲେ କଟ୍ ଟିକେ କରିଦେମି, କେନ୍ତା ହେବା ଯେ। ର ର, ଏଇଟା ଫାଟସି ତଲେ ର। ନାଇଁ ପକେଇଥାନ ମା। ଏ ବେଟା ହାତେ। ଚମକି ପଡଲୁ? ଏ ବୁଝୁଡ଼ି ଚମକି ପଡଲୁ କେନେ ଓମି? ଆଉ ଗୋଟେ ଫୁଡ଼ମି ବେଟା। ଆଉ ଗୋଟେ ଫୁଡ଼ମି। ଦେଖ, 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 ଦେଖ। ଏ ବେଟା ଦେଖ। ଡରୁଛୁ ଆଉ? ଡରା ଡରି କିଛି ନାହିଁ ଆମକୁ। ହେଇ।
ଦେଖା, ଦେଖା, ଦେଖା।
ଆଉ ସେଇଦିନ ଏଖା ଏଇ ଶାଢ଼ୀ ଗୋଟେ ଦେଖୁନ୍ କେନ୍ତା ଲାଗୁଛେ ଆପଣମାନଙ୍କୁ। ବାକି ମତେ ତ ଭଲ୍ ଲାଗୁଛେ, ମତେ ରେଡ୍ ବ୍ଲାକ୍ର କମ୍ବିନେସନ୍ଟା ବହୁତ ଭଲ୍ ଲାଗ୍ସି। ଆଉ ଏ ଶାଢ଼ୀଟା ନା ମୋର୍ ଭାଉଜ ଘରେ ଏଇଟା ଆନି ଦେଇଛନ୍ ମୋର୍ ଲାଗି। ବୋଇଲେ କେନ୍ତା ବୋଇଲେ କହମି, ଦାଦାକେ ମୁଇଁ ଭାଇ ଜୁନ୍ତିଆ କରସି ନା, ତ ଭାଉଜ ଏଇଟା ଦେଖ ପସନ୍ଦ କରବୁ କି କେନ୍ତା ବୋଲି ଶାଢ଼ୀ ଗୋଟେ ଏଇଟା ମାନେ ଦେଖି ଆନବାର୍ ମାନେ କାଣା କହମି କି ଆକ୍ଚୁଆଲି ଶାଢ଼ୀଟା ମୋର୍ ଦାଦା ଘରେ କିଣିଥିଲି। ବୋଇଲେ ପିଲାମାନଙ୍କର ଚଏସ୍ ଆଉ ଟୁକେଲମାନଙ୍କର ଚଏସ୍ ଅଲଗା ରହେସି ବଲସି ନା, ବୋଇଲେ ସେଥିର ଲାଗି ମୋର୍ ଭାଉଜ ଏଇଟା ଆଣିଥିଲା କି ତୋ ଦାଦା ଆନିଛନ୍ ଦେଖ, କେନ୍ତା କରବୁ ଯେ, ଭଲ୍ ଲାଗୁଛେ କି ନାଇଁ ଯେ କହ, ଭଲ୍ ନାଇଁ ଲାଗବାର୍ ବୋଇଲେ ରିଟର୍ନ କରିଦେବି କହେଲା। ବୋଇଲେ ମତେ ବ୍ଲାକ୍ ରେଡ଼୍ର କମ୍ବିନେସନ୍ ଭଲ୍ ଲାଗ୍ସି ଆକ୍ଚୁଆଲି। ବୋଇଲେ ମୁଇଁ କହିଲି ନାଇଁ, ଭଲ୍ ତ ଲାଗୁଛେ, ଭଲ୍ ତ ଦିଶୁଛେ, ତ କେଁ ଯେ ରିଟର୍ନ କରିବା, ଝଣ୍ଡେ କେତେ ସଉକରେ ଆନି ଦେଇଥିବା ଗୋଟେ ନାଇଁ ଥିସି କେଁ ସେଥି ଗୋଟେ। ବେଲେ ବାକି ମତେ ଭଲ୍ ଲାଗୁଥିଲା। ଏଇଟା ନୁହେଁ ଯେ ମୁଇଁ ଖାଲି ଜଣେ ଆନି ଦେଇଛେ ବୋଲି ରଖ୍ମି ବୋଲି ନାଇଁ, ବାକି ମତେ କଲର୍ଟା ବି ବହୁତ ଭଲ୍ ଲାଗଲା କହୁନ୍ ତ। ଆଉ ମୋର୍ ଭାଉଜ କହେଲା ବ୍ଲାଉଜ୍ ପିସ୍ ପୁସା ଅଛି କି କେନ୍ତା, ତୁଇ ଦେଖିଲେ ଜାନବୁ, ଯଦି ଥିବା ବୋଇଲେ ସିଲେଇ କରି ନେଇଯିବୁ ରେ ଆଉ ପିନ୍ଧବୁ ମତେ କହେଲା। ବୋଇଲେ ମୁଇଁ କହିଲି ଆଉ ମୁଇଁ ଚେକ୍ କର୍ମି ପଛେ ଆଉ ଥୁଇଦେ ବୋଇଲେ। ତାପରେ ମୋର୍ ମା ବସିଥିଲା ବି ନା, ଆଉ ମୁଇଁ ଶୋଇଥିଲି, ନିନି ଯେହେତୁ ଶୋଇଥିଲା ବୋଇଲେ ନିନିର୍ ସାଙ୍ଗେ ଏକା ମୁଇଁ ଶୋଇଥିଲି। ବୋଇଲେ ମୁଇଁ କହିଲି ମୁଇଁ ପଛେ ଦେଖ୍ମି, ଯଦି ବ୍ଲାଉଜ୍ ପିସ୍ଟା ଥିବା ବୋଇଲେ ମୁଇଁ କଟ୍ କର୍ମି, ନାଇଁ ହେଲେ ତ ଥିବା ଆକ୍ଚୁଆଲି ମୁଇଁ କହିଲି କହୁନ୍ ତ। ବାକି ଶାଢ଼ୀଟା ଭଲ୍ ଦିଶୁଛେ ତ କହେଲା ଯେ ହଁ, ମତେ ତ ପସନ୍ଦ ଲାଗୁଛେ, ଯେନ୍ତା ବି ହଉ ମୁଇଁ କହିଲି। ଆଉ ଏଇଟା ଥିଲା ମୋର୍ ଭାଉଜ ଘରର୍ ଶାଢ଼ୀ। ଆଉ ଏଇ ଥିଲା ଧନତେରସର ସପିଂ। ଆଉ ଧନତେରସ ଦିନ କିନି ମୋର୍ ମା ଘରେ ଆକ୍ଚୁଆଲି କିଣି ଯାଇଥିଲେ କହୁନ୍ ତ କାଣା କାଣା, ବାକି ମୁଇଁ ନାଇଁ ଦେଖିଥାଇ ତାଲି, ମୁଇଁ ନାଇଁ ଦେଖିଥାଇ। ଧନତେରସ ଦିନ ଯେତେବେଲେ ଗଲି, ବେଲା ଆଡ଼େ ଗଲି, ମାନେ ରାନ୍ଧି ବାଢ଼ି କରି ନିନିକେ ଗୋଧାଲା, ସବୁ କାମ ସାରିଲା ଆର୍ ମୋର୍ ମା ଗଲା। ବେଲେ ତାଙ୍କର୍ ରିଟର୍ନ କଲା ବେଲେ 3 ନା 4 ବାଜି ଯାଇଥିଲା। ସେତେବେଲେ ତକ୍ ଆମେ ମା ଝି ଶୋଇଥିଲୁ। ଉଠଲୁ, ଉଠଲା ପରେ ବି ମୁଇଁ ରାତି ଆଉ କାଣା ଦେଖ୍ମି, ଦିନ ବେଲା କେତେବେଲେ ଗୁଟେ ଦେଖିଦେମି କହିଲି। ବେଲେ ତାର୍ ନେକ୍ସଟ ଡେରେ କିନି ଏଟା ମୋର୍ ମା କି କହିଲେ, ମୁଇଁ ସୋର୍ କରାଲି କହୁନ୍ ତ କାଣା କାଣା କିଣିକରି ଆନିଛ ଯେ ନାଇଁ ଦେଖ କେଁ ବୋଇଲେ। ବେଲେ ଏଟା ମୋର୍ ମା ଏଟା ଆନଲା। ଆଉ ଆମର୍ ସବୁ ଜୁଏଲାରୀ ନା ବରପାଲି ନୁ ଆଏସି, ଆପଣମାନେ ଜାନିଥିବେ, ମାନେ ଗଣ୍ଡାରାମ ଜୁଏଲର୍ସ ନୁ ହିଁ ମାନେ ଆମେ ଆନସୁଁ। ମାନେ ମୋରଟା ତ ପ୍ରାୟ ସବୁ ଅନା ହେଇଥିଲା। ଆଉ ଏଇଟା ବି ମାନେ ବି ଯେନ୍ କିଣି ଯାଇଥିଲି ନା, ଏଇଟା ସେନୁ ହିଁ ଆନସନ୍। ଆର୍ ମୁଇଁ ବି ଯେତେ କିଣସି ବି ନା, ମୁଇଁ ସେ ଜୁଏଲାରୀ ଏକା କିଣସି, ମତେ ଭଲ୍ ଲାଗ୍ସି। ଆଉ ଏଇଟା ରୂପାର କାଣା ଗୋଟେ ଏଇଟା ଅନା ହେଇଛି କହୁନ୍ ତ। ଆଉ ଏଥି ଛୋଟ ଛୋଟ ବଲ୍ ବଲ୍ ଟାଇପ୍ର ଲାଗିଛି ରୂପାର, ତାର୍ ସାଙ୍ଗେ ବ୍ଲାକ୍ କଲର୍ର ମୋତି ଲାଗିଛି। ଆଉ ଏଇଟା କେତେଟା ବଲ୍ ଲାଗିଛି ଯେ ମୋର୍ ମା ବି ନାଇଁ ଗନିଥାଇ କେଁ ହେଲା। ମୁଇଁ ସୋର୍ କରାନି ବୋଇଲେ ମୋର୍ ମା ହଁ ଠିକ୍ କହୁଛୁ, ଗନି ଦେସି ତ କେତେଟା ଲାଗିଛି ବୋଇଲା। ବୋଇଲେ ଫିର୍ ବି 24ଟା କି 26ଟା ହେନ୍ତା କେତେଟା ଗୋଟେ ଥିଲା କହୁନ୍ ତ। ଆଉ ସେ ବକ୍ସରେ ମାନେ ନାଇଁ ଫାଡ଼ିନ ସେ ବକ୍ସ କହୁନ୍ ତ। ଆଉ ସେ ବକ୍ସରେ ବି କାଣା ଗୋଟେ ହେଟା ଆନିଥିଲେ, କାଣା ଆନିଥିଲେ ଯେ ମୁଇଁ ବାକି ଜାନିଛେ, ଆପଣମାନେ ଗେସ୍ କରୁନ୍। ବାକି ଦେଖାମି, ଏବେ ତ ନାଇଁ ଦେଖେ, ପଛେ କେବେ ଗୋଟେ ଦେଖାମି। ଭଲ୍ ଲାଗଲା ଏଇଟା। ଆଉ ହ୍ୟାଣ୍ଡବ୍ୟାଗ୍ଟେ ବି ଫ୍ରି ଦେଇଛି କେଁ ହେଲେ, ସ୍ମଲ୍ ହ୍ୟାଣ୍ଡବ୍ୟାଗ୍ଟେ, ମାନେ କାଣା ଭେଣ୍ଟି କହେସନ୍ କି ପର୍ସ ଯେ ଜାଣା ବି ଆପଣମାନେ କହୁନ୍। ଯେତି ଯେନ୍ ତାର୍ ଜୁଏଲର୍ସର ନାଁ ଲେଖା ହେଇଛି ନା, ସେଟା ହିଁ ଫ୍ରି ଦେଇଥିଲେ କି ମାନେ ସାମାନ ବେଶୀ ଟିକେ ମାନେ କେତେ ରେଞ୍ଜର ଆନଲେ ଟିକେ ଦେସନ୍ ନା। ଆଉ ମୁଇଁ ବି ଯେତେବେଳେ ମୋର୍ ଗୋଲ୍ଡ କିଣିଥିଲି, ମତେ ବଡ଼ ଭେଣ୍ଟି ଗୋଟେ ମତେ ଦେଇଥିଲେ। ଆଉ ଏଇଟା ତ ଛୋଟଟା ଏ। ଆଉ ତାର୍ ସାଙ୍ଗେ ଏଇଟା ଦେଖ, ସ୍ମଲ୍ ଚାମଚ ଗୋଟେ ଅନାହେଇଛେ। ସ୍ମଲ୍ ତ ବେଶୀ ସ୍ମଲ୍ ବି ନାଇଁନ, ଏଥିରୁ ଆଉ ସ୍ମଲ୍ଟା ମାନେ ପରି ଥିଲା। ବାକି ଦେଖୁଁ ତ ଟିକେ ଭଲ୍ ଲାଗୁଛେ କହିଲେ, ବାକି ଭଲ୍ ତ ଥିଲା, ଭଲ୍ ବି ଦିଶୁଥିଲା। ଦେଖ, ଭଲ୍ ଥିଲା, ମାନେ ଷ୍ଟ୍ରଙ୍ଗ ତ ବହୁତ ଥିଲା। ମୁଇଁ ଯେତେବେଳେ ଟାମିଲି ଦେଖିଲି, ଷ୍ଟ୍ରଙ୍ଗ ବି ଥିଲା, ଷ୍ଟ୍ରଙ୍ଗ ଅଛି ବି ଭଲ୍ ଅଛି କହିନି। ତୋତେ କେନ୍ତା ଭଲ୍ ଲାଗୁଛି କ୍ୟାମେରା? ତମେ ତ ଆଣିଛ, ମତେ ଭଲ୍ ଲାଗୁଛି କି ନାଇଁ ଲାଗୁଛି କାଣା କହେମି ବୋଇଲେ। ଆଉ ଏଇଟା ଥିଲା ଆମର୍ ଘରର୍ ମାନେ ଧନତେରସର ସପିଂ। ଆଉ ଆମେ ତ ଏଥର ଧନତେରସରେ କିଛି ନାଇଁ କିଣି, ଆମର୍ ସାର୍ ଥିଲେ, ସେନୁ ଅଛନ୍, କାଣା କିଣିଥିବେ କାଣା ନାଇଁ। ମୁଇଁ ତ ଫିର୍ ବି କହିଲି ଝାଡ଼ୁଟେ ହେଲେ କିଣି ଆନବ ବୋଲିଥିଲି, କେନ୍ତା କଲି ଯେ କହି ନାଇଁ ପାରେ। ଆଉ ଏଇଟା ବକ୍ସର କଥା ତ କହିଲି, ବାକି ସେଟା ମୁଇଁ ଦେଖିଲି କହୁନ୍ ତ, ଆପଣମାନଙ୍କୁ ଖାଲି ନାଇଁ ଦେଖି, ସେଟା ମୁଇଁ ଦେଖିଲି। ତ ଏଇଟା ଥିଲା ଆଜିର ବ୍ଲଗ୍ଟା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ନା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର୍ ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।